ବ୍ରେକିଂ ବା ବଡ଼ ଖବରରୁ ବୁଲେଟିନ୍କୁ ଆମେ ଆଗକୁ ବଢ଼ାଇବୁ। ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା, ଯେଉଁ ପର୍ଯ୍ୟାଲୋଚନା ହେଉଥିଲା ଯେ ପ୍ରକୃତରେ ରାଜ୍ୟସଭା ପାଇଁ କାହା ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ପୁଣି ରାଜ୍ୟସଭାକୁ ଯିବେ ଡକ୍ଟର ସସ୍ମିତ ପାତ୍ର। ତାଙ୍କର ପ୍ରଦର୍ଶନକୁ ଦେଖିକିରି ବୋଧହୁଏ ପୁଣି ଥରେ ତାଙ୍କ ନାଁ ଚୟନ କରାଯାଇଛି। ଗଣମାଧ୍ୟମ ପରାମର୍ଶଦାତା ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ରାଜ୍ୟସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଚାରି ରାଜ୍ୟସଭା ଆସନ ପାଇଁ ଯେଉଁ ନାଁ ଘୋଷଣା ହୋଇଛି, ତା ଭିତରେ ଡକ୍ଟର ସସ୍ମିତ ପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ନାଁ ଘୋଷଣା କରାଯାଇଛି। ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ତାଙ୍କ ନାଁ ସାମ୍ନାକୁ ଆସିଛି। ଚାରି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ପୁଣି ରାଜ୍ୟସଭାକୁ ଯିବେ ଡକ୍ଟର ସସ୍ମିତ ପାତ୍ର। ମାନସ ମଙ୍ଗରାଜ, ଯିଏକି ଗଣମାଧ୍ୟମ ପରାମର୍ଶଦାତା ରହିଛନ୍ତି, ସେ ମଧ୍ୟ ରାଜ୍ୟସଭାକୁ ଯିବେ। ବିଜେଡି ମୁଖପାତ୍ର ସୁଲତା ଦେଓଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତ ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଗତ କିଛି ଦିନ ଧରି ଲାଗି ରହିଥିଲା ଯେ ରାଜ୍ୟସଭାକୁ କେଉଁ କେଉଁ ପ୍ରାର୍ଥୀଙ୍କୁ ନବୀନ ପଠାଇ ପାରନ୍ତି, ସେ ଚର୍ଚ୍ଚାର ଅବସାନ ଘଟିଛି ଏବଂ ଇଏ ଚାରି ନାଁ ସାମ୍ନାକୁ ଆସୁଛି: ଶ୍ରୀମତୀ ସୁଲତା ଦେଓ, ଶ୍ରୀ ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀ ନିରଞ୍ଜନ ବିଶି। ବିଜୁ ଜନତା ଦଳର ସଭାପତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇଏ ପ୍ରେସ୍ ରିଲିଜ ଜାରି ହୋଇଛି। Mr. Naveen Patnaik, Honorable President, Biju Janata Dal, has nominated the following members of Biju Janata Dal as Biju Janata Dal candidates for the four vacant post of members of Parliament, Rajya Sabha: Srimati Sulata Deo, Shri Manas Mangaraj, Doctor Sasmit Patra. Sasmit ପାତ୍ରଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି, ଅର୍ଥାତ୍ ତାଙ୍କୁ ପୁଣି ଥରେ ପୁନର୍ବାର ତାଙ୍କ ପ୍ରଦର୍ଶନକୁ ଦେଖିକିରି। ଏବଂ ହରିହର ଚାନ୍ଦ ଆମ ସହଯୋଗୀ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଚିଫ୍ ରିପୋର୍ଟର। ହରିହର, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ସେ ଚର୍ଚ୍ଚା ଆଲୋଚନାର ଅବସାନ ଘଟିଲା, କିନ୍ତୁ କିଛି ବି ସରପ୍ରାଇଜ ସାମ୍ନାକୁ ଆସିଲା, ଯେମିତି ନିରଞ୍ଜନ ବିଶିଙ୍କ ନାଁ ହଠାତ୍ ସାମ୍ନାକୁ ଆସିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରାଜ୍ୟସଭାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ ଅନେକ ଚର୍ଚ୍ଚା, ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ସେଥିରେ ଅବସାନ ହେଇଛି। ଏବଂ ଯେଉଁ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା, ସେଇ ନାଁ ହିଁ ଅଛି ତିନି ଜଣଙ୍କର, ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର। ଏ ତିନିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କ ନାଁ ହିଁ ଅଛି ଏବଂ ନିରଞ୍ଜନ ବିଶି ହେଉଛି ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ନିରଞ୍ଜନ ବିଶି ପଶ୍ଚିମ ଓଡ଼ିଶାର ଜଣେ ନେତା, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ଟ୍ରାଇବାଲ ଫେସ୍ ବୋଲି କୁହାଯାଉଛି, ବଲାଙ୍ଗୀର ଜିଲ୍ଲାରେ ସେ ଅଛନ୍ତି ବା ପଶ୍ଚିମ ଓଡ଼ିଶା ଯେଉଁ ବିକାଶ, ପଶ୍ଚିମ ଓଡ଼ିଶା ଟ୍ରାଇବାଲ ଆସୋସିଏସନ ଯେଉଁ ଅଛି, ତାର ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ବଲାଙ୍ଗୀର ଜିଲ୍ଲାର, ତାଙ୍କୁ ହିଁ ସରପ୍ରାଇଜ କାର୍ଡ ଖେଳାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରୁ ଯେଉଁ ନାଁ ସାମ୍ନାକୁ ଆସିଛି, ନିରଞ୍ଜନ ବିଶିଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସୁଲତା ଦେଓ ମୁଖପାତ୍ର ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଏବଂ ସେ ହିଁ ତାଙ୍କୁ ହିଁ ରାଜ୍ୟସଭାକୁ ପଠାଯାଇଛି। ମାନସ ମଙ୍ଗରାଜ, ଯେ ବର୍ତ୍ତମାନ ମିଡିଆ ଆଫେୟାର୍ସ ବୁଝୁଛନ୍ତି, ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି। ସସ୍ମିତ ପାତ୍ର, ଯିଏକି 3 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ, ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଯାଇଛି। ଆପଣ ଜାଣିଥିବେ ଯେ ବିଜେଡି ଯେଉଁ ରାଜନୀତିରେ ସବୁଠୁ ଯେଉଁ ଦୁଇଥର କିଏ ରାଜ୍ୟସଭାକୁ ଯେଉଁ ଯାଇଥିବେ, ପ୍ରଥମେ ପ୍ୟାରୀମୋହନ ମହାପାତ୍ର ଯେତେବେଳେ ସେ ଥିଲେ ବିଜେଡିରେ, ଦୁଇଥର ଯାଇଛନ୍ତି, ରିପିଟ୍ ହେଇଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ସେ ଥିଲେ ଯେଉଁ ବିଜୁ ଜନତା ଦଳରେ, ସେ ମଧ୍ୟ ଦୁଇଥର ରାଜ୍ୟସଭାକୁ ଯାଇଛନ୍ତି। ପ୍ରଥମେ ରାଜ୍ୟସଭାକୁ ଯାଇଥିଲେ, ତାପରେ ରିପିଟ୍ ହେଇଥିଲେ ଏବଂ ତାପରେ ପରେ ସସ୍ମିତ ପାତ୍ର ହେଉଛନ୍ତି ଏଭଳି ଜଣେ ନେତା ଯିଏକି ଦୁଇଥର ରାଜ୍ୟସଭାକୁ ଯିବା ପାଇଁ ସକ୍ଷମ ହୋଇଛନ୍ତି। ପ୍ରଥମେ ଯେଉଁ ରାଜ୍ୟସଭାକୁ ଯାଇଥିଲେ, ସେ 3 ବର୍ଷ ପାଇଁ ଯାଇଥିଲେ, ଅର୍ଥାତ୍ ପ୍ରତାପ ଦେବ ଯେତେବେଳେ ଆଳି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଲେ, ବିଧାୟକ ଭାବରେ ନିର୍ବାଚିତ ହେଲେ ଏବଂ ସେ ରାଜ୍ୟସଭା ସାଂସଦରୁ ଇସ୍ତଫା ଦେଲେ, ତାଙ୍କ ସ୍ଥାନରେ ସସ୍ମିତ ପାତ୍ର ରାଜ୍ୟସଭାକୁ ଯାଇଥିଲେ। ବର୍ତ୍ତମାନ ସସ୍ମିତ ପାତ୍ର ପୁଣି ଥରେ ରାଜ୍ୟସଭାକୁ ଯାଇଛନ୍ତି। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ଯିଏକି ପାୱାରଫୁଲ ଗୋଷ୍ଠୀ ସହିତ ଯାହାଙ୍କର ୱେଲ୍ କନେକ୍ଟେଡ୍ ଥିଲା, ଯେଉଁମାନେ ତାଙ୍କ ସହିତ କ୍ଲୋଜ୍ ଥିଲେ, ସେମାନଙ୍କୁ ହିଁ ପଠାଯାଇଛି ଏବଂ ଯେଉଁ ନିରଞ୍ଜନ ବିଶି ଏକ ସରପ୍ରାଇଜ କାର୍ଡ ଖେଳାଯାଇଛି, ପଶ୍ଚିମ ଓଡ଼ିଶାର ଜଣେ ଟ୍ରାଇବାଲ ଫେସ୍, ତାଙ୍କୁ ହିଁ ପ୍ରାର୍ଥୀ କରାଯାଇଛି ରାଜ୍ୟସଭା ପାଇଁ। ଏବଂ ଚାରିଟି ରାଜ୍ୟସଭା ଯେଉଁ ପଦ ପାଇଁ ନିର୍ବାଚନ ହେବ, ସେଥିପାଇଁ ଘୋଷଣା ହେଇଥିଲା ଏବଂ ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଖରେ ହିଁ ସଂଖ୍ୟା ଅଛି ଏବଂ ସେ ଚାରିଜଣ, ବିଜେଡିରୁ ଚାରିଜଣ ଯେଉଁମାନଙ୍କ ନାଁ ଘୋଷଣା ହେଇଛି, ସେମାନେ ହିଁ ରାଜ୍ୟସଭାକୁ ଯିବେ। ତ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାରୁ କାର୍ଡ ଖେଳା ହେଇଛି, ଉପକୂଳ ଓଡ଼ିଶାରୁ କାର୍ଡ ବି ଖେଳା ହେଇଛି ଏବଂ ମାଇନରିଟିଜ କାର୍ଡ ବି ଖେଳା ହେଇଛି। ସସ୍ମିତ ପାତ୍ରଙ୍କର ପରଫର୍ମାନ୍ସ ରାଜ୍ୟସଭାରେ ବହୁତ ଭଲ ଥିଲା ଏବଂ ସେଇଥିପାଇଁ ହୁଏତ ତାଙ୍କୁ ଆଉ ଥରେ ରିପିଟ୍ କରାଯାଇଛି। ଏବଂ ମାନସ ମଙ୍ଗରାଜକୁ ସଂଗଠନକୁ ଆଣିବା ପାଇଁ ଚାହୁଁଥିଲା ବିଜେଡି, କାରଣ ଯେଉଁ 2024 ନିର୍ବାଚନ ଅଛି, ତାଙ୍କୁ ପ୍ରମୁଖ ଦାୟିତ୍ୱ ଦିଆଯିବ, ଅନେକ କିଛି ଦାୟିତ୍ୱ ଦିଆଯିବ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପରେ ଯଦି କିଏ ଅଧିକ ବର୍ତ୍ତମାନ ସଂଗଠନକୁ ବୁଝିବ, ତାହେଲେ ମାନସ।
ମଙ୍ଗରାଜ, ତାଙ୍କ ଉପରେ ଦଳ ଭରସା କରିଛି। ସସ୍ମିତ ପାତ୍ର ବର୍ତ୍ତମାନ ସେ ବିଜେଡିର ଫେସ୍ ହେବେ, ଦିଲ୍ଲୀରେ ଫେସ୍ ହେଇସାରିଛନ୍ତି ମଧ୍ୟ। ଏବଂ ସୁଲତା ଦେଓ ମହିଳା କାର୍ଡ ଖେଳାଯାଇଛି। ସୁଲତା ଦେଓଙ୍କୁ ମଧ୍ୟ ଯେଉଁ କୁହାଯାଉଥିଲା ଯେ ମେୟର ଚର୍ଚ୍ଚାରେ ତାଙ୍କ ନାଁ ଥିଲା ମଧ୍ୟ, କିନ୍ତୁ ତାଙ୍କୁ ସେତେବେଳେ ମେୟର ପ୍ରାର୍ଥୀ କରାଯାଇ ପାରିନଥିଲା, ଯେହେତୁ ତାଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ ଭୁବନେଶ୍ୱରରେ ନଥିଲା, ସେଥିପାଇଁ ତାଙ୍କୁ ରାଜ୍ୟସଭା କରାଯାଇଛି। ଏବଂ ଯେଉଁମାନେ ପାୱାର କରିଡର ସହିତ ସବୁଠୁ ଭଲ ଭାବେ ୱେଲ୍ କନେକ୍ଟେଡ୍ ଅଛନ୍ତି, ତାଙ୍କୁ ରାଜ୍ୟସଭାକୁ ଦିଆଯାଇଛି। ସସ୍ମିତ ପାତ୍ର କଥା କୁହନ୍ତୁ, ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ ବା ସୁଲତା ଦେଓଙ୍କ କଥା କୁହନ୍ତୁ, କେବଳ ନିରଞ୍ଜନ ବିଶି ହେଉଛନ୍ତି ସରପ୍ରାଇଜ କାର୍ଡ। ଯାହା ବି କୁହାଯାଉଥିଲା ଯେ ଗୋଟେ ହିଁ ସରପ୍ରାଇଜ କାର୍ଡ ଆସିବ, ସେ ଗୋଟେ ହିଁ ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ। ନିରଞ୍ଜନ ବିଶି ହେଉଛନ୍ତି ସେ ସରପ୍ରାଇଜ କାର୍ଡ, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ଜଣେ ଟ୍ରାଇବାଲ ଫେସ୍କୁ ଦେବା।
ମାନଦଣ୍ଡ କଣ ହୋଇପାରେ ସରପ୍ରାଇଜ କାର୍ଡ ପଛରେ, ନିରଞ୍ଜନ ବିଶିଙ୍କ ନାଁ ପଛରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସରପ୍ରାଇଜ କାର୍ଡ ନିରଞ୍ଜନ ବିଶିଙ୍କ ନାଁ କରାଯାଇଛି, ଆପଣ ଜାଣିଥିବେ ଯେ ଗୋଟେ ଟ୍ରାଇବାଲ ଫେସ୍କୁ ଦେବା ପାଇଁ ଚର୍ଚ୍ଚା ହେଉଥିଲା। ସେ ପ୍ରଦୀପ ମାଝୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେ ସନ୍ତୋଷ ଅମାତଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଏସବୁ ଭିତରେ କିନ୍ତୁ ନିରଞ୍ଜନ ବିଶି ଟ୍ରାଇବାଲ ଫେସ୍ ତାଙ୍କୁ ଦିଆଯାଇଛି, କାରଣ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଯେଉଁ ଟ୍ରାଇବାଲ ସଂଗଠନ ଅଛି ତାର ସେ ନେତୃତ୍ୱ ନେଉଛନ୍ତି। ତ ସେ ଦୃଷ୍ଟିକୋଣରୁ ତାଙ୍କୁ ସେ ସରପ୍ରାଇଜ କାର୍ଡ ଖେଳାଯାଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖିକି ଏଇ ଯେଉଁ ରାଜ୍ୟସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ନବୀନ ପଟ୍ଟନାୟକ ଏ ପ୍ରାର୍ଥୀ ତାଲିକା କିଛି ସମୟ ପୂର୍ବରୁ ଘୋଷଣା କରିଛନ୍ତି ଏବଂ ଚର୍ଚ୍ଚା ହେଉଥିଲା ଯେ ଆଜି ହିଁ ପ୍ରାର୍ଥୀ ତାଲିକା ଘୋଷଣା ହେବ ଏବଂ ସେ ଅନୁଯାୟୀ ଘୋଷଣା ହେଇଛି। ଏବଂ ଯେଉଁମାନଙ୍କ ନାଁକୁ ନେଇକି ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, କଳ୍ପନା ଜଳ୍ପନା ଲାଗି ରହିଥିଲା, ସେ ତିନି ଜଣ ହିଁ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ହିଁ ଯାଇଛନ୍ତି। ଏବଂ ସୁଲତା ଦେଓ ପ୍ରଥମ ଥର ପାଇଁ, ଯଦିଓ ସେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ରାଜନୀତିରେ କୌଣସି ନିର୍ବାଚିତ ଭାବେ ନଥିଲେ, କିନ୍ତୁ ସୁଲତା ଦେଓଙ୍କର ଏକ୍ସପିରିଏନ୍ସ ଅଛି ବୋଲିକି ପୂର୍ବରୁ କୁହାଯାଉଥିଲା। ପୂର୍ବରୁ ଯେଉଁ ସୋସିଆଲ ବୋର୍ଡ ଯେଉଁ ଥିଲା ତାର ମଧ୍ୟ ସେ ଅଧ୍ୟକ୍ଷା ଥିଲେ, ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଉଥିଲେ। ବିଜେଡିର ଯେଉଁ ମହିଳା ସଂଗଠନ ଅଛି, ସେ ମହିଳା ସଂଗଠନରେ ମୁଖ୍ୟ ପ୍ରମୁଖ ଦାୟିତ୍ୱ ତାଙ୍କର ଥିଲା। ମାନସ ମଙ୍ଗରାଜ ଯଦିଓ ସେ ବର୍ତ୍ତମାନ ମିଡିଆର ଯେଉଁ ଚାଲିଛି, ଯେଉଁ ମିଡିଆ ମ୍ୟାନେଜମେଣ୍ଟ ଚାଲିଛି, ତାର ପ୍ରମୁଖ ଦାୟିତ୍ୱରେ ସେ ଥିଲେ, ତ ସେଥିପାଇଁ ତାଙ୍କୁ ମଧ୍ୟ ଦିଆଯାଇଛି। ଏବଂ ସସ୍ମିତ ପାତ୍ରଙ୍କୁ ମଧ୍ୟ ରାଜ୍ୟସଭା ପାଇଁ ଆଉ ଥରେ ତାଙ୍କ ନାଁ ଘୋଷଣା କରାଯାଇଛି। ଏବଂ ସସ୍ମିତ ପାତ୍ର ହେଉଛନ୍ତି ମାଇନରିଟି ଚେହେରା ଏବଂ ତା ସହିତ ମଧ୍ୟ ତାଙ୍କ ପରଫର୍ମାନ୍ସ ରାଜ୍ୟସଭାରେ ବହୁତ ଭଲ ଅଛି। ଅର୍ଥାତ୍ ଏକଥା ବି କୁହାଯାଇପାରେ ଯେ ବିଜେଡି ରାଜନୀତିରେ ଯେଉଁମାନେ ବିଜୁ ଲିଗାସି ଥିଲେ, ହୁଏତ ତାଙ୍କୁ ଆଉ ଟିକଟ କାହାକୁ ଦିଆଯାଏ ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ବା ଯେଉଁ ଏନ୍ ଭାସ୍କର ରାଓ, ଯେଉଁମାନେ ବିଜୁ ଲିଗାସି ଥିଲେ ବା ବିଜୁ ପଟ୍ଟନାୟକ ସମୟରେ କାମ କରୁଥିଲେ, ସେଭଳିଆ ନେତୃତ୍ୱ ବର୍ତ୍ତମାନ ରାଜ୍ୟସଭାରେ ନାହିଁ। କେବଳ ମୁନା ଖାଁ କିଛିକାଂଶରେ ସେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ, ସେ ହିଁ କେବଳ ଅଛନ୍ତି, ଆଉ କୌଣସି ନେତା ରାଜ୍ୟସଭାରେ ନାହାନ୍ତି।
ତ ବ୍ରଜରାଜନଗର ଉପନିର୍ବାଚନକୁ ଦେଖିକି ହରିହର, ଏଭଳି ବାବଦରେ ନିରଞ୍ଜନ ବିଶିଙ୍କ ବାବଦରେ କିଛି ଚିନ୍ତା କରାଗଲା କି?
ସେଥିପାଇଁ କୁହାଯାଉଛି ଯେଉଁମାନେ ବର୍ତ୍ତମାନ କ୍ଷମତାଶାଳୀ ଅଛନ୍ତି ତାଙ୍କ ସହିତ ଯେଉଁମାନଙ୍କ
ଯେହେତୁ ବ୍ରଜରାଜନଗର ଉପନିର୍ବାଚନ ଚାଲିଛି ବର୍ତ୍ତମାନ, ତ ସେଇ ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶାରୁ ଗୋଟେ କାର୍ଡ ଖେଳିଲେ କି ସୁପ୍ରିମୋ, ଏ ବାବଦରେ ମଧ୍ୟ ଚର୍ଚ୍ଚା କରାଯାଇପାରେ କି ବା ଚର୍ଚ୍ଚା ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ 31 ତାରିଖରେ ଅଛି, ଭୋଟ ଗ୍ରହଣ ଅଛି ଏବଂ ସେଇଦିନ ହିଁ ନାମାଙ୍କନ ପତ୍ର ପ୍ରାୟତଃ ସମସ୍ତେ ଦାଖଲ କରିବେ। କିନ୍ତୁ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ବା ବଲାଙ୍ଗୀର ଜିଲ୍ଲାରୁ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ହେଉଥିଲା। କଳିକେଶ ସିଂହ ରାଜ୍ୟସଭାକୁ ଯିବାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। ଶ୍ରୀମୟୀ ମିଶ୍ର ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ମଧ୍ୟ ରାଜ୍ୟସଭାକୁ ଯିବାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଦୁଇ ଜଣଙ୍କ ଭିତରେ, ଦୁଇ ଜଣଙ୍କ ମଧ୍ୟରୁ କାହାକୁ ନ କରିକି ନିରଞ୍ଜନ ବିଶିକୁ ସାମ୍ନାକୁ ଆଣିଛି ଦଳ। ତ ନୂଆ ଚେହେରାକୁ ସାମ୍ନାକୁ ଆଣିଛି, ଟ୍ରାଇବାଲ ଫେସ୍ ଭାବେ ସାମ୍ନାକୁ ଆଣିଛି। ତ ସେ ଦୃଷ୍ଟିକୋଣରୁ ଦୁଇ ଜଣଙ୍କ ଭିତରେ ଯେଉଁ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ସେ ଦୃଷ୍ଟିକୋଣରୁ ତୃତୀୟ ଲୋକକୁ ଦିଆଯାଇଛି, ବଲାଙ୍ଗୀର ଜିଲ୍ଲାରୁ ଦିଆଯାଇଛି। ପୂର୍ବରୁ ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେଥିରେ ସୁଜିତ କୁମାରଙ୍କୁ ରାଜ୍ୟସଭାକୁ ଦିଆଯାଇଥିଲା, ଯେ କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ବା କଳାହାଣ୍ଡି ଜିଲ୍ଲାର ସେ ହେଉଛନ୍ତି ଚେହେରା ବା କଳାହାଣ୍ଡି ଜିଲ୍ଲାରୁ ତାଙ୍କୁ ଦିଆଯାଇଥିଲା। ଏଥର ବଲାଙ୍ଗୀର ଜିଲ୍ଲାରୁ ଦିଆଯାଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ଅସିତ ତ୍ରିପାଠୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାରେ ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଅସିତ ତ୍ରିପାଠୀ ଏବଂ ଶ୍ରୀମୟୀ ମିଶ୍ର, କଳିକେଶ ସିଂଦେଓ। କିନ୍ତୁ ଏ ସମସ୍ତଙ୍କୁ ବାଦ ଦେଇ ନିରଞ୍ଜନ ବିଶିକୁ ନୂଆ ଚେହେରା ସାମ୍ନାକୁ ଆଣିଛନ୍ତି ନବୀନ ପଟ୍ଟନାୟକ। ସରପ୍ରାଇଜ କାର୍ଡ ଖେଳିଛନ୍ତି ଏବଂ ସେ ହିଁ ବର୍ତ୍ତମାନ ରାଜ୍ୟସଭା ପଦ ପାଇଁ ସେ ତାଙ୍କ ନାଁକୁ ଘୋଷଣା କରାଯାଇଛି, ସେ ନାମାଙ୍କନ ପତ୍ର ଦାଖଲ କରିବେ। ତ ଏ ଚାରି ଜଣଙ୍କ ନାଁ ବର୍ତ୍ତମାନ ରାଜ୍ୟସଭାକୁ ବର୍ତ୍ତମାନ ସେମାନେ ଯିବେ ଏବଂ ରାଜ୍ୟସଭାରେ ବିଜେଡିର ଯେଉଁ ଷ୍ଟ୍ରେନ୍ଥ ଅଛି, 9 ଜଣ ରାଜ୍ୟସଭାରେ ବିଜେଡିର ଷ୍ଟ୍ରେନ୍ଥ ରହିବ। ସମୁଦାୟ 10 ଜଣ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି ଓଡ଼ିଶାରୁ। ଜଣେ ଅଶ୍ୱିନୀ ବୈଷ୍ଣବ, ଯିଏକି ବିଜେଡି ଏବଂ ବିଜେପିର ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ବାକି 9 ଜଣ ବିଜେଡିର ଯେଉଁମାନେ କି ରାଜ୍ୟସଭାରେ ରହିବେ, ଅର୍ଥାତ୍ ରାଜ୍ୟସଭାରେ ବିଜେଡିର ଦବଦବା।
ତ ଇଏ ତିନି ଚେହେରା ଯାହା ସାମ୍ନାକୁ ଆସିଲା, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ଡକ୍ଟର ସସ୍ମିତ ପାତ୍ର, ହରିହର, ଇଏ କୁହାଯାଇପାରେ କି ଯେ ଦଳ ସହିତ ଯଦି ଆପଣ ଲଗାତାର ଭାବରେ ନିଷ୍ଠାପର ଭାବରେ କାମ କରୁଛନ୍ତି, ଏମିତି ପ୍ରାଇଜ ବି ମିଳେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦଳ ପାଇଁ ଯିଏ କାମ କରିବ, ଯିଏ କ୍ଷମତା କେନ୍ଦ୍ରଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବ, ତାଙ୍କୁ ପ୍ରାଇଜ୍ ପୋଷ୍ଟ ମିଳିବ। ଏହା ହେଉଛି ଆଜିକାର ମେସେଜ, ଏକଥା କୁହାଯାଇପାରେ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପାୱାର ଗ୍ରୁପ କାମ କରୁଛନ୍ତି, ତାଙ୍କ ସହିତ ଯେଉଁମାନଙ୍କର କନେକ୍ଟେଡ୍ ଅଛି ବା ଯେଉଁମାନଙ୍କର ତାଙ୍କ ଭରସା ଅଛି ଯାହା ଉପରେ, ଯେଉଁମାନେ ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ସବୁ କାମକୁ ତୁଲାଉଛନ୍ତି, ସେମାନଙ୍କୁ ହିଁ ରାଜ୍ୟସଭାକୁ ନିଆଯାଇଛି। ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି, ବିଜେଡି ରାଜନୀତିରେ ଚର୍ଚ୍ଚା ହେଉଛି, ଏହାକୁ ନେଇକି କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି।